ଯୁଦ୍ଧ ହେଲେ କ'ଣ କରିବେ ସାଧାରଣ ଲୋକମାନେ ଏବଂ ଯୁଦ୍ଧ ହେଲେ ସାଧାରଣ ଲୋକମାନେ କ'ଣ କରିବେ, କ'ଣ କରିବେ ନାହିଁ, ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ।
ମକଡ୍ରିଲ ବେଳେ ଯାହା କିଛି କାର୍ଯ୍ୟ କରାଯାଏ, ସରକାରୀ ଏଜେନ୍ସି, ଆମର ଇମର୍ଜେନ୍ସି ସର୍ଭିସେସ୍ ବା ଯାହା କିଛି ବ୍ୟବସ୍ଥା ରହିଛି, ଯେଉଁ ଇନଷ୍ଟିଟ୍ୟୁସନ ମାନେ ସେମାନେ ତ କରିବେ, କିନ୍ତୁ ସାଧାରଣ ଲୋକ ମଧ୍ୟ କିଛି ନିୟମ ପାଳନ କରିବା ଦରକାର। ମୁଁ ଟିକେ ଗୋଟେ ପରେ ଗୋଟେ ବୁଝିବା ପାଇଁ ଚାହୁଁଛି। ତ ମକଡ୍ରିଲ ସମୟରେ କିଛି କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ, କୋଉଟା କୋଉଟା କରିବେ ଏବଂ କୋଉଟା କୋଉଟା କରିବେ ନାହିଁ। ତ ଏମିତି କିଛି ବ୍ୟବସ୍ଥା ରହିଛି। ୟା ଭିତରୁ ପ୍ରଥମ କଥା ହେଲା ଆପଣ ଶାନ୍ତ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା ଶାନ୍ତ ରହିବା, କ'ଣ ଘଟୁଛି ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା, ପ୍ୟାନିକ ହେବା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସରକାରୀ ସୂଚନାକୁ ମାନିବା। କୌଣସି ବ୍ୟକ୍ତି ପ୍ରାଇଭେଟଲି କିଛି କହିଦେଲା, କୌଣସି ଗୋଟେ ସୋସିଆଲ ମିଡିଆରେ କିଛି ଗୋଟେ ଫେକ୍ ଜିନିଷ ପଳେଇ ଆସିଲା ଏବଂ କିଏ ଗୋଟେ ବଡ଼ ପାଟିରେ କିଛି ଚିଲେଇ ଦେଲା, ତ ସେମିତି ତାକୁ ତୁରନ୍ତ ନ ମାନିକିରି ସରକାରୀ ସୂଚନା କ'ଣ ରହିଛି ତାକୁ ଟିକେ ମାନିବା। ଏବଂ ତୃତୀୟ କଥା ଆପଣ ଯଦି କହିବେ, ଭୟଭୀତ ହୁଅନ୍ତୁ ନାହିଁ। ଅଯଥା ଭୟଭୀତ ହୋଇକରି ଲୋକମାନେ ବହୁତ ପ୍ରକାର କାର୍ଯ୍ୟ କରିଦିଅନ୍ତି। ମନେକର ଉଚ୍ଚ ବିଲ୍ଡିଂରେ ଥିବେ, ଭୟଭୀତ ହୋଇକି ତଳକୁ ଡେଇଁ ପଡ଼ିବା ଏବଂ ସେମାନଙ୍କୁ ଉଦ୍ଧାର କରାଯିବା ଆଗରୁ ସେମାନଙ୍କ ଜୀବନ ଚାଲିଯିବ। ତେଣୁ ସେଭଳି କୌଣସି ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ସ୍ଥିର ମସ୍ତିଷ୍କରେ କାମ କରନ୍ତୁ। ତା ଛଡ଼ା ଆଉ ଗୋଟିଏ କାମ କରିବେ, ଯେତେବେଳେ ସାଇରନ୍ ବାଜିବ ମକଡ୍ରିଲ ସମୟରେ, ସେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ସୂଚନା ଆସିବ ଯେ ସାଇରନ୍ ବାଜିଲେ ଆପଣ ଲାଇଟ୍ ଗୁଡ଼ିକ ବନ୍ଦ କରିଦେବେ, ସେତେବେଳେ ସମସ୍ତ